କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକଠାରେ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2025 ବୁଧବାର ପାଳିତ ହୋଇଯାଇଛି। ଲୋକ ସଂସ୍କୃତି, ପରମ୍ପରା, ଲୋକଗୀତ ଓ ଲୋକନୃତ୍ୟର ବାର୍ତ୍ତାବହକୁ ନେଇ ପ୍ରତିବର୍ଷ ପାଳନ ହୋଇଥାଏ କଳାହାଣ୍ଡି ଉତ୍ସବ ଘୁମୁରା। ପ୍ରତିବର୍ଷ କଳାହାଣ୍ଡି ଉତ୍ସବ ଘୁମୁରା ଉତ୍ସବକୁ ଜିଲ୍ଲାର ସମସ୍ତ ପଞ୍ଚାୟତ ଓ ବ୍ଲକ ସ୍ତରରେ ମହାସମାରୋହରେ ପାଳନ କରାଯାଉଛି। ତେବେ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନର ଉଦ୍ଘାଟନ ଏକ ଶୋଭାଯାତ୍ରାରେ ବାହାରି ମାଣିକେଶ୍ୱରୀ ମନ୍ଦିରଠାରୁ ମଶାଲ ଆଣି ବ୍ଲକ ପର୍ଯ୍ୟନ୍ତ ଅଣାଯାଇଥିଲା। ଏଥିରେ ସମସ୍ତ ଅତିଥି ମା ମାଣିକେଶ୍ୱରୀ ଫଟୋରେ ପୁଷ୍ପମାଲ୍ୟ ଦେଇ, ଦୀପ ପ୍ରଜ୍ୱଳନ କରି, ନଡ଼ିଆ ଭାଙ୍ଗି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ, ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଏବଂ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ତନ୍ମୟ ଦରୱାନ, ଉପରୁସେ ଅତିରିକ୍ତ ଜିଲ୍ଲାପାଳ କଳାହାଣ୍ଡି ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ, ଉପାଧ୍ୟକ୍ଷ ଭବାନୀପାଟଣା ପଞ୍ଚାୟତ ସମିତି ଶ୍ରୀଯୁକ୍ତ ହୃଦାନନ୍ଦ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଦୟାନିଧି ନାୟକ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ପୁଷ୍ପଲତା ନାୟକ, ଜିଲ୍ଲା ପରିଷଦ ସଭ୍ୟା ପ୍ରଫୁଲ୍ଲ ସାହୁ, ଚେୟାରମ୍ୟାନ୍ ଅଧ୍ୟକ୍ଷ ପଞ୍ଚାୟତ ସମିତି ଗୋବିନ୍ଦ ନାୟକ, ସଭାପତି ସରପଞ୍ଚ ଶ୍ରୀଯୁକ୍ତ ଚନ୍ଦନ କୁମାର ଭୋଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭବାନୀପାଟଣା ତଥା ସମ୍ପାଦକ ବ୍ଲକ କଳାହାଣ୍ଡି ଉତ୍ସବ ପାଳନ କମିଟି ଭୁବେନ୍ଦ୍ର ପଣ୍ଡା, ଏମ୍ପି ପ୍ରତିନିଧି ଧନୁ ଗହିର, ଏମ୍ଏଲ୍ଏ ଭବାନୀପାଟଣା ପ୍ରତିନିଧି ପ୍ରମୁଖ ଏବଂ ନିବେଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ଅଧ୍ୟକ୍ଷ ପଞ୍ଚାୟତ ସମିତି ଭବାନୀପାଟଣା ତଥା ସଭାପତି ବ୍ଲକ କଳାହାଣ୍ଡି ଉତ୍ସବ ପାଳନ କମିଟି ଏବଂ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ମଶାଲ ଯାତ୍ରା ଏବଂ ଉତ୍ସବକୁ ସମ୍ପାଦକ କରିଥିଲେ। ଏହି ଉତ୍ସବ ସକାଳ 8 ଘଣ୍ଟା ମଶାଲ ଶୋଭାଯାତ୍ରାରେ ମାଣିକେଶ୍ୱରୀ ମନ୍ଦିରଠାରୁ ବ୍ଲକ ପର୍ଯ୍ୟନ୍ତ, ସକାଳ 9 ଘଣ୍ଟା ଶୁଭ ଉଦ୍ଘାଟନ ଏବଂ ପୂର୍ବାହ୍ନ 10 ଘଣ୍ଟା ବିଭିନ୍ନ ପ୍ରତିଯୋଗିତା ଆରମ୍ଭ, ଅପରାହ୍ନ 3ଟା 30 ମିନିଟ୍ ଘୁମୁରା ପ୍ରତିଯୋଗିତା, ଅପରାହ୍ନ 5ଟା 30 ମିନିଟ୍ ସନ୍ଧ୍ୟାକାଳୀନ ସଭାକାର୍ଯ୍ୟ, 6ଟା 30 ମିନିଟ୍ ପୁରସ୍କାର ବିତରଣ ସନ୍ଧ୍ୟା 7ଟା ସମୟରେ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ ଅର୍ଚ୍ଚନା ପାଢ଼ୀ ମେଲୋଡି ଗ୍ରୁପ୍ ଓ ଏହି ଉତ୍ସବରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କର ନୃତ୍ୟ, ଗୀତ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ ଏବଂ ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ଛାତ୍ରଛାତ୍ରୀ ଏବଂ ବ୍ଲକର ବିଭିନ୍ନ କର୍ମୀ, ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ।
ବାକି ଥିବା ସମସ୍ତ ଅତିଥି ଆପଣମାନକେ ସାଗର ବାବୁ, ସାଗର ଚରଣ ଦାସ, ମାନ୍ୟବର ବିଧାୟକ ଭବାନୀପାଟଣା, ତାଙ୍କର ତରଫରୁ କଳାହାଣ୍ଡି ଉତ୍ସବ ତଥା ନୂଆବର୍ଷ ତରଫରୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ, ନମସ୍କାର ଜଣାଉଛେ।
ଆଜି କଳାହାଣ୍ଡି ଉତ୍ସବ କଳାର ହାଣ୍ଡି।
আর ତାଙ୍କର ଅନୁପସ୍ଥିତି ବିଶେଷ କାର୍ଯ୍ୟକ୍ରମ ଲାଗି ରହିଲା, ତେଣୁ ମୋତେ ଠିଆ ହେବାକୁ ପଡ଼ିଲା।
ରଖିବା ପାଇଁ
ତ ମୁଁ କହୁଥିଲି ମୂଳରୁ ସଭା କେନ୍ତା ହେସି, କେତେ ସମୟରେ କାଣା ଚାହେଁସନ୍, ସେଟା ମୁଇଁ ଭଲ ଜାଣିଛେ। ମୁଇଁ ଗୋଟେ ମିନିଟ୍ 2 ମିନିଟ୍ରେ ମୁଁ କହିବାଟା ସାରିଦେବି। କାହିଁ ଯେ ବିଷୟବସ୍ତୁ ଉପରେ ଏଡିଏମ୍ ସାର୍ କହିଲେ, ଚେୟାରମ୍ୟାନ୍, ବିଡ଼ିଓ ବହୁତ କହିଲେ, ଆପଣମାନେ ବି ଜାଣିଛନ୍। ଆମେ 27 ବର୍ଷ ହେଲା ନା, ମୁଇଁ 2000 ସେକେଣ୍ଡ ଟାଇମ୍ 2002ରୁ ସାର୍ ସରପଞ୍ଚ ଥିଲି, ଆମେ ପାଳନ କରୁଥିଲୁ। ମୋତେ ଖୁସି ଲାଗୁଛେ ଆଜି ଗଠନମୂଳକ ହେଇଛେ। ଧନ୍ୟବାଦ ଆମର ଟିମ୍, ଯେନ୍ ଟିମ୍ କରିଛନ୍, ଡେଭଲପମେଣ୍ଟ ହେଇଛେ, ଗଠନମୂଳକ ହେଇଛେ। ସମୟ ଅନୁସାରେ ନିଶ୍ଚିତ ଭାବେ ଦିନକେ ଦିନ ସୁନ୍ଦର ହେଇ ଆସୁଛେ କଳାହାଣ୍ଡି ଉତ୍ସବ।
2 ନମ୍ବର ଧାନ।
ତ ମୋର ଗୋଟେ ଏଡିଏମ୍ ସାର୍ ଥିଲେ, ମୋର ଗୋଟେ ବଡ଼ ସଜେସନ୍ ଥିଲା। ଏଡିଏମ୍ ସାର୍ ତ ଚାଲିଗଲେ ନା, କିନ୍ତୁ ଆମେ କର୍ମା, ଆମେ କର୍ମା କହୁଛେ ଆମେ, ଅର୍ଥାତ୍ ମୁଇଁ ବି ତ ଆପଣମାନଙ୍କର
କପା ଚାଷ ଆମ ବିଶ୍ୱ ବହୁତ ଉତ୍ସାହିତ ଆପଣମାନେ।
ଆମେ ଏ ମଞ୍ଚରେ ଆମେ ତ ପ୍ରତିନିଧି, ବିଭିନ୍ନ ପ୍ରତିନିଧି ଏବଂ ନିର୍ବାଚିତ ପ୍ରତିନିଧି ହିସାବରେ ଆମେ ବସୁଛୁ, ଅଫିସର ହିସାବରେ ବସିଲେ, କିନ୍ତୁ ଏନେ ଟିକେ ନିଶ୍ଚିତ ଭାବେ କମି ରହୁଛେ ଯେନ୍ମାନେ ବିଭିନ୍ନ କ୍ଷେତ୍ରରେ କଲଚରାଲ ଏବଂ ଜିଲ୍ଲାରେ ଜିଲ୍ଲା ଘୁମରା ଯେନ୍ଟା ହେବା, ମହେନ୍ଦ୍ର ଦାଦା ନିଶ୍ଚିତ ଭାବେ ଧ୍ୟାନ ଦେବେ।
ବହୁତ ପରିମାଣରେ କଳାହାଣ୍ଡିବାସୀ
ତାଙ୍କ ସରକାର ଏମପି ଅଛେ ଯେ ସେନେ ସେମିତି ଲୋକ ବସବା ଦରକାର।
ବ୍ଲକର ନାଁ ରଖିକେ ଆମ
ଅନ୍ୟମାନେ ବସନ୍, ମନ୍ତ୍ରୀ ବସବେ, ମନ୍ତ୍ରୀ ବି ଆମର।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।